Hello friends, welcome to Exam Jack. Exam ଜ୍ୟାକ୍ର ପୁଣି ଗୋଟେ ଫ୍ରେଶ୍ ଆଉ ଦମଦାର ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଏଇ ଭିଡ଼ିଓରେ ଆମେ ପଢ଼ିବା ୱାର୍କ ଆଣ୍ଡ ୱେଜେସ୍ ଉପରେ। ୱାର୍କ ଆଣ୍ଡ ୱେଜେସ୍। ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କୁ ସିମ୍ପଲ୍ ଏବଂ ପ୍ରାକ୍ଟିକାଲ ୱେରେ ୱାର୍କ ଆଉ ୱେଜେସ୍ ବୁଝାଇବା ପାଇଁ ଚେଷ୍ଟା କରିବି, ଯଦ୍ୱାରା ଆପଣମାନେ ଯେକୌଣସି ନମ୍ବର କରିବା ପାଇଁ ମାନେ କାପାବୁଲ୍ ହେବେ ଆଉ କରି ବି ପାରିବେ। ଆଉ ଗୋଟେ ରିକ୍ୱେଷ୍ଟ କରିବି, ଯଦି ଆପଣମାନେ ଏଇ ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ଆପଣଙ୍କୁ ସବୁବେଳେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଯିବେ। ଠିକ୍ ଅଛି, ଚାଲନ୍ତୁ ଡାଇରେକ୍ଟ ନମ୍ବର କରିବା। ନମ୍ବର କରିକି ଆମେ କନସେପ୍ଟକୁ ବୁଝିବା। ଏଠି ଦେଖନ୍ତୁ, A can do a work in 6 days. A can do a work in 6 days. B can do the same work in 5 days. The contract for the work is of rupees 220. How much shall B get if both of them work together? ଦେଖନ୍ତୁ, ଏ ଗୋଟିଏ କାମକୁ 6 ଦିନରେ କରୁଛି, ବି ଗୋଟିଏ କାମକୁ 5 ଦିନରେ କରୁଛି। ଯଦି ସେମାନେ ଟୋଟାଲ୍ କାମଟିକୁ 220 ଟଙ୍କାରେ ଠିକାରେ ନେଇଥାନ୍ତି, କଣ୍ଟ୍ରାକ୍ଟରେ ନେଇଥାନ୍ତି, ତେବେ ଫାଇନାଲି ବିର ସେୟାର କେତେ? ଆପଣମାନଙ୍କୁ ଏଠି ମୁଁ କହି ରଖେ କି ପଇସାଟା, ସେୟାରଟା କାମ ଉପରେ ଡିପେଣ୍ଡ କରୁଛି। ଯିଏ ବେଶୀ କାମ କରିବ, ତାର ସେୟାର ଅଧିକା ହେବ। ଆଉ କାମଟା କେତେବେଳେ ବେଶୀ ହେବ? ଯେତେବେଳେ ଯାହାର ଏଫିସିଏନ୍ସି ଅଧିକା ଥିବ। ତ ଆମେ ଏଫିସିଏନ୍ସି ଜାଣିଲେ ଯାଇ ସବୁକିଛି ଡିସାଇଡ଼୍ କରିପାରିବା। ତ ଏଇଠି ଦେଖନ୍ତୁ, ଆମେ ଆଗରୁ ଟୋଟାଲ୍ ୱାର୍କ ମେଥଡ଼ କରୁଥିଲେ। ତ ଏଠି କ'ଣ ହେବ? ଆମେ ଟୋଟାଲ୍ ୱାର୍କ ବାହାର କରିବା। ଟୋଟାଲ୍ ୱାର୍କ କେତେ ହେବ ନା 6 ଆଉ 5ର ଲସାଗୁ କେତେ? 30। ଟୋଟାଲ୍ ୱାର୍କ ଏଇଟା। ତ ଠିକ୍ ଅଛି। ତ ଏ ଗୋଟିଏ ଦିନରେ କେତୋଟି କାମ କରିବ? ପାଞ୍ଚଟି କାମ କରିବ। ସେଇଭଳିଆ ବି ଗୋଟିଏ ଦିନରେ ଛଅଟି କାମ କରିବ। ଦେଖନ୍ତୁ, ଏଠି ବାହାରିଗଲା ଏ ଆଉ ବିର ଏଫିସିଏନ୍ସି। ଏର ଏଫିସିଏନ୍ସି 5, ବିର ଏଫିସିଏନ୍ସି 6। ତ ବି ନିହାତି ଅଧିକା ପଇସା ପାଇବ। କାହିଁକି? ବିର ଏଫିସିଏନ୍ସି ଅଧିକା, ମାନେ ଗୋଟିଏ ଦିନରେ ଛଅଟି କାମ କରୁଛି, ଏ ଗୋଟିଏ ଦିନରେ ପାଞ୍ଚଟି କାମ କରୁଛି। ତାମାନେ ବିଟା ବେଶୀ କାପାବୁଲ୍, ବିର କାର୍ଯ୍ୟ କରିବାର ଦକ୍ଷତାଟା ବେଶୀ। ତ ସେଇଥିପାଇଁ ଯଦି ଆମେ ଟୋଟାଲ୍ କାମଟିକୁ 11 ୟୁନିଟ୍ ନେବା, 5 plus 6 unit, 5 plus 6 unit, 11 unit ନେବା, 11 ୟୁନିଟ୍ରୁ 6 ୟୁନିଟ୍ ବି ପାଇବ। ବି କେତେ ପାଇବ? 11 ୟୁନିଟ୍ରୁ 6 ୟୁନିଟ୍ ଇଣ୍ଟୁ 220, ଯେଉଁଟାକି ଦେଖ, 11 ଦୁଗୁଣେ 22, 20, 120 ଟଙ୍କା ବି ପାଇବ। ତ ଏ କେତେ ପାଇବ? 220ରୁ 100 ଗଲା, 100 ପାଇବ। ଦେଖନ୍ତୁ, ଯେହେତୁ ଏର ଏଫିସିଏନ୍ସି କମ୍, ଏର 5, ବିର 6, ତାହେଲେ ଏ 100 ଟଙ୍କା ପାଇଲା, ବି 120 ଟଙ୍କା ପାଇଲା। ବୁଝିପାରିଲେ? ତ ଏଠି ଟିକେ କନସେପ୍ଟ କ'ଣ? ଏଇଠି ଦେଖନ୍ତୁ, ଆଉ ଗୋଟେ କଥା କହି ରଖୁଛି। ଏ ଆଉ ବିକୁ ଦେଖନ୍ତୁ। ଏକୁ ଯେତେବେଳେ 6 ଦିନ ଲାଗୁଥିଲା, ବିକୁ 5 ଦିନ ଲାଗୁଥିଲା। ଏଇଠି ଦେଖନ୍ତୁ ଟାଇମ୍। ତ ଏଫିସିଏନ୍ସି କ'ଣ ହେଉଛି? ଚେଞ୍ଜ ହେଇଯାଉଛି। ଏଫିସିଏନ୍ସି ଆର 5 ହେଇଯାଉଛି, ଆର 6 ହେଇଯାଉଛି। ମାନେ ଯାହାକୁ କମ୍ ଟାଇମ୍ ଲାଗୁଛି, ତାର ଏଫିସିଏନ୍ସି ଅଧିକା ରହୁଛି। ଯାହାକୁ ବେଶୀ ଟାଇମ୍ ଲାଗୁଛି, ତାର ଏଫିସିଏନ୍ସି କମ୍ ରହୁଛି। ତ ଏଫିସିଏନ୍ସି ଅନୁସାରେ ପଇସାଟା ବି କମ୍ ବେଶୀ ହେଇଥାଏ। ଠିକ୍ ଅଛି। ତ ଚାଲନ୍ତୁ ଆଗକୁ ଦେଖିବା ଆଉ ଗୋଟେ ନୂଆ ନମ୍ବରରେ। A can do a work in 10 days. ଏ ଗୋଟିଏ କାମକୁ 10 ଦିନରେ କରୁଛି। With the help of a boy, he can do the same work in 6 days. With the help of a boy, ଏ ଆଉ ଗୋଟେ ବୟ ସେହି କାମଟିକୁ with the same work in 6 days. ତ ଠିକ୍ ଅଛି, ଚାଲନ୍ତୁ ଆମେ ଟୋଟାଲ୍ ୱାର୍କଟା କାଢ଼ିଦେବା। ଏଠି ଟୋଟାଲ୍ ୱାର୍କ କେତେ ହେବ? 10 ଆଉ 6ର ଏଇଟା ବି 30 ହେବ। ଠିକ୍ ଅଛି। LCM of 10 and 6, total work. ତ ଏଠିକି 10 ତିରିକି 30, 6 ପଞ୍ଚା 30। ଦେଖନ୍ତୁ, ଏ ପ୍ଲସ୍ ବୟର ଗୋଟେ ଦିନର କାମ 5, ପାଞ୍ଚଟି କାମ କରୁଛନ୍ତି। ଏ କେବଳ ଗୋଟେ ଦିନକୁ, ଏ ଗୋଟେ ଦିନରେ ତିନିଟି କାମ କରୁଛି। ତ ଖାଲି ବୟ ଗୋଟେ ଦିନରେ କେତୋଟି କାମ କରିବ? ନିହାତି ଦୁଇଟି କାମ କରିବ। ଠିକ୍ ଅଛି। ତ ଯଦି ଆମେ କାମଟାକୁ ଯଦି 5 ୟୁନିଟ୍ ନେବା, 5 ୟୁନିଟ୍ 2 ୟୁନିଟ୍ ବୟ କରୁଛି, ତ ପଇସା ବି 5 ୟୁନିଟ୍ରୁ 2 ୟୁନିଟ୍ ବୟ ପାଇବ, ଯେଉଁଟାକି 2 by 5 into 50, that equal to 5 ଦଶ 50, 20 ଟଙ୍କା ପାଇବ। ଠିକ୍ ଅଛି। ଦେଖନ୍ତୁ, ୟାକୁ ଗୋଟେ ଆମେ ଆଉ ଗୋଟେ ମେଥଡ଼ରେ ବି କରିପାରିବା, ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଦେଖନ୍ତୁ, ଏ କାମଟିକୁ 10 ଦିନରେ କରୁଛି, କିନ୍ତୁ ବୟ ସହିତ ସେ କେତେ କାମ କରୁଛି? 6 ଦିନ, 6 ଦିନରେ ସାରୁଛି। ତ ଏ 6 ଦିନରେ କେତେ କାମ କରିବ? ମାନେ 6 ବାଇ 10 କାମ କରିବ। କାହିଁକି ଟୋଟାଲ୍ 6 10 ଦିନ ଲାଗୁଥିଲା, ଏବେ 6 ଦିନ, 6 ଦିନ କରୁଛି, ମାନେ 10 ବାଇ ଏ 6 ବାଇ 10। ତ ଏଥିରେ କେତେ କାମ ସେ କରିଦେଉଛି? 2 3 6, 2 ପଞ୍ଚା 10, ମାନେ 3 ବାଇ 5 କାମ ମାନେ ଏ କରୁଛି, ଯେଉଁଟାକି 3 ବାଇ 5 ଟଙ୍କା ବି ପାଇବ। ଯେତେ କାମ କରୁଛି ସେଇ ହିସାବରେ ପଇସା ପାଇବ, ଯେଉଁଟାକି 50, 5 ଦଶା 50, ଇଏ ହେଲା 30। ଏଇଠି ଦେଖନ୍ତୁ, ଏ 30 ପାଉଛି, ତ ବୟ କେତେ ପାଇବ? ନିହାତି ଯାହା ବଳିଲା, କେତେ ବଳିଛି? 20 ବଳିଛି, ବୁଝିଲେ? ଏଇଟାକୁ ଆମେ ବିନା ଏପଟେ ଏମିତି କାଲକୁଲେସନ୍ କରିକିରି ବି ଆମେ ଏମିତି କାଢ଼ିପାରିବା। ଠିକ୍ ଅଛି, ଆଗକୁ ବି ଏମିତି କରିବା, ଦେଖନ୍ତୁ। ଠିକ୍ ଅଛି। ଠିକ୍ ଅଛି, ଏଠି ଆଉ ଗୋଟେ କ୍ୱେଶ୍ଚନ୍ ହେଲା, A, B, C can do a work in 6, 8 and 12 days respectively. Doing that work together, they get an amount rupees 1350. ଦେଖନ୍ତୁ, ଏ, ବି, ସି ତିନି ଜଣ ଅଛନ୍ତି, ଏ, ବି ଆଉ ସି। ଠିକ୍ ଅଛି। ଏ କାମଟିକୁ 6 ଦିନରେ, ବି କାମଟିକୁ 8 ଦିନରେ ଆଉ ସି କାମଟିକୁ 12 ଦିନରେ କରୁଛନ୍ତି। ତ ଏଇଠି କ'ଣ ହେବ? ସେମିତି ଟୋଟାଲ୍ ୱାର୍କ କେତେ କାଢ଼ିଦେବା, ଗୋଟେ ନେଇଯିବା 24 6, ଏଇଟା ହେଲା ଟୋଟାଲ୍ ୱାର୍କ। 6 ଚଉ 24, 8 ତିରିକି 24, 12 ଦୁଗୁଣେ 24। ଦେଖନ୍ତୁ, ଏଠି ବିର ଏଫିସିଏନ୍ସି ଦେଖନ୍ତୁ, ବି ଦିନକୁ 3ଟା। ଆମକୁ କ୍ୱେଶ୍ଚନ୍ ଅଛି, what is the share of B? ତ ଆମେ ବିର ସେୟାର କାଢ଼ିବା। ଦେଖନ୍ତୁ, ଯଦି ଟୋଟାଲ୍ କାମଟିକୁ 4 3 7 2 9, 9 ନେବା, 9ରୁ 3 କାମ କରୁଛି ବି, ତ 9ରୁ 3 ପାଇବ ବି, 3 ବାଇ 9 ଗୁଣନ 1350, ଏତିକି ଟଙ୍କା ପାଇବ। 3 ତିରିକି 9, 3 ଚଉକି 12, 3 ପଞ୍ଚା 15, 450 ଟଙ୍କା ଏଇଟା ପାଇବ ବି। ଠିକ୍ ଅଛି, ବୁଝିହେଲା? ଠିକ୍ ଅଛି, ଆଗକୁ ଯିବା। ଦେଖନ୍ତୁ, two men undertake to do a piece of work for ₹200. ଦୁଇ ଜଣ ଲୋକ ଅଛନ୍ତି, ସେମାନେ 200 ଟଙ୍କାରେ କାମ କରିବା ପାଇଁ ମାନେ ଅଣ୍ଡରଟେକ୍ କରିଛନ୍ତି। One alone could do it in 6 days, other in 8 days. ଦୁଇ ଜଣ ଲୋକ ଅଛନ୍ତି, M1 and M2। ଧରନ୍ତୁ M1 ଗୋଟେ କାମକୁ ସେଇ କାମଟିକୁ 6 ଦିନ କଲାବେଳେ ଆଉ ଜଣେ ତାକୁ 8 ଦିନରେ କରୁଛି। ଆଉ with the help of a boy, they finish in 8 days. ଆଉ ଯଦି ବୟ ସାଙ୍ଗରେ ମିଶିକି କରୁଛନ୍ତି, ଆଉ ଜଣେ ବୟ ଏକ୍ସଟ୍ରା ଆଉ ଜଣେ ହେଲା, ସେମାନେ କାମଟିକୁ 3 ଡେଜ୍ରେ କରୁଛନ୍ତି। ତ ଠିକ୍ ଅଛି, ଏଇଟାକୁ ଆମେ ଆଉ ଗୋଟେ ହିସାବରେ କରିବା। ତ 3 ଡେଜ୍ରେ କରୁଛନ୍ତି ଏମାନେ, ତ ଏଇଟା ଟୋଟାଲ୍ ୱାର୍କ ନେଇଯିବା 24, 6 ଚଉକି 24, 8 ତିରିକି 24, 3 ଅଷ୍ଟା 24। ଦେଖନ୍ତୁ, ଟୋଟାଲ୍ ତିନି ଜଣ ମିଶିକି ଯଦି ଗୋଟେ ଦିନରେ 8ଟା କାମ କରୁଛନ୍ତି, ଦେଖନ୍ତୁ, 8ଟି କାମ କରୁଛନ୍ତି, ତ ଖାଲି ବୟ କେତେ କାମ କରିବ? ଗୋଟିଏ। ଦେଖନ୍ତୁ, M1 4ଟି, M2 3ଟି, ତ ଆଉ କେତେଟା ରହିଲା? 4 3 7 1 8ଟି। ମାନେ ବୟ ଗୋଟିଏ ଦିନରେ ମାନେ ଗୋଟିଏ କାମ କରୁଛି। ତ ସେ କ'ଣ କରିବ? ଯଦି ଟୋଟାଲ୍ କାମକୁ ଯଦି 8 ୟୁନିଟ୍ ନେବା, 8 ୟୁନିଟ୍ର 1 ୟୁନିଟ୍ ବୟ ପାଇବ, ବୁଝିହେଲା? ତ ସେଇଟା କେତେ? ଟୋଟାଲ୍ ଟଙ୍କା 200, ତ 1/8 ପାଇବ ବୟ। ବୟ କେତେ ପାଇବ? 1/8, ଯେହେତୁ ଟୋଟାଲ୍ 8 ୟୁନିଟ୍ରୁ 1 ୟୁନିଟ୍ କାମ କରୁଥିଲା। ତ ଏଇଟା କେତେ? ଏଇଟା କାଟିଦେଲେ କେତେ ହେବ? 25 ହେବ। ହେଲା, ବୟ କେତେ ପାଉଛି? 25। ଠିକ୍ ଅଛି, ଏଇଟାକୁ ସେ ଅଦର ମେଥଡ଼ରେ କଲେ ବି ହେବ। ଅଦର ମେଥଡ଼ରେ କଲେ କେମିତି ହେବ? ଦେଖନ୍ତୁ, ଟୋଟାଲ୍ କାମଠୁ M1 କେତେ ପାଇବ? M1ର ସେୟାର କାଢ଼ିଦେବା। ଟୋଟାଲ୍ କାମଟିକୁ 6 ଦିନରେ କରୁଥିଲା, ସେ 3 ଦିନ କାମ କଲା ପରେ କେତେ? ଦେଖନ୍ତୁ, ଅଧା କାମ କରିଦେବ, 1/2। 1/2 ମାନେ କ'ଣ? ମାନେ 200 ଟଙ୍କାର ଅଧା ପଇସା ସେ ନେଇଯିବ। କେତେ ହେଲା?
100 ଟଙ୍କା। ସେଇଭଳିଆ M2, M2 କ'ଣ କରୁଥିଲା? 8 ଦିନରେ କାମଟା କରୁଥିଲା। ସେ କ'ଣ କରିବ ଏବେ? 3 ଦିନରେ କେତେ କରିବ? 3/8, 3/8 into 200। ଏଇଟା କେତେ ହେଲା? 25, 25 ତିରି 75। କେତେ ଟଙ୍କା ପଳେଇଲା? 100 ଆଉ 75, ଆଉ ବାକି ରହିଲା 25। ଦେଖିଲେ, ପୁଣି 25 ବାହାରିଗଲା। ଏଇଠି ଦେଖନ୍ତୁ, ବୟ 25 ପାଉଥିଲା, ଏଠି ବି ଏଇ ମେଥଡ଼ ବି 25 ପାଇଗଲେ। ମେଥଡ଼ ସେମ୍, କିନ୍ତୁ ଏଇ ମେଥଡ଼ ଯଦି ଆପଣ ବୁଝିପାରିବେ, ଏଇଟା ବଢ଼ିଆ ସୁବିଧା, ବୁଝିପାରିଲେ ହେଲା। ଠିକ୍ ଅଛି। ଆଉ ଗୋଟେ ନମ୍ବର, 5 ନମ୍ବର ଦେଖନ୍ତୁ। A and B contract to do a work together for ₹300. A alone can do it 8 days, B alone in 12 days, but with the help of C they finish it in 4 days. Find the share of C. ଦେଖନ୍ତୁ, ଏ ବି ଅଛନ୍ତି। ଏ ଏଲୋନ୍, ଏ କରୁଛି 8 ଦିନରେ, ବି କରୁଛି 12 ଦିନରେ। ଠିକ୍ ଅଛି। 8 ଆଉ 12ର ଆମେ ବାହାର କରିଦେବା। 8 ଆଉ 12ର କେତେ ହେଲା? 24। ଏଇଟା ହେଲା ଟୋଟାଲ୍ ୱାର୍କ। ତ 8 ତିରିକି 24, 12 ଦୁଗୁଣେ 24 ହେଲା। With the help of C they finished in 4 days. ଦେଖନ୍ତୁ, A plus B plus C, ଏଇଟା କେତେ ହେବ? 4 ଡେଜ୍ରେ କଲେ ଏଇଟା କେତେ ହେବ? 8 12, ହଁ, ଏଇଠୁ ଆଗରୁ ଲେଖିଥିଲେ 8 12 4 ହେଲେ ତାର ବି ଲସାଗୁ 24 ହେବ। ଠିକ୍ ଅଛି। ତ 6 ଚଉକି 24। ତ ତିନି ଜଣ ମିଶିକି 6 ଦିନରେ କରୁଛନ୍ତି, ମାନେ ଦିନକୁ 6ଟା କାମ କରୁଛନ୍ତି। ଏ ତିନିଟା କାମ କରୁଛି, ବି ଦୁଇଟା କାମ କରୁଛି, ତ ସି ଏକଲା କେତେଟା କାମ କରିବ? ଗୋଟେ କାମ କରିବ ଦିନକୁ। ତ ସେ କେତେ ପଇସା ପାଇବ? ଯଦି ଟୋଟାଲ୍ କାମଟାକୁ ଆମେ 6 ୟୁନିଟ୍ ଧରିବା, ତ 1/6 କରୁଛି ସି, ପଇସା ବି 1/6 ପାଇବ 300ର। ଠିକ୍ ଅଛି। 6 ପଞ୍ଚା 30, 50। ସେ ଅଦର ମେଥଡ଼ରେ କଲେ ବି ସେଇଆ ହେବ। ଏଇଠି ଦେଖନ୍ତୁ, 8, ଏ 8 ଦିନରେ କରୁଛି, ତ 4 ଦିନ କାମ କଲା ପରେ ମିଶିକିରି କେତେ କାମ କରିବ? ଏ 4/8 କାମ କରିବ, ଯେଉଁଟାକି ଅଧା କାମ। 1/2 ଇଣ୍ଟୁ କେତେ? 300। 300ର ଅଧା କେତେ? 150, 150। ସେଇଭଳିଆ ବି କେତେ କରିବ? ବି କେତେ କରିବ? 12 ଦିନରେ କଭର କରୁଥିଲା, ମାନେ 4/12 ଇଣ୍ଟୁ 300। ତ 4/12ଟା କେତେ? 4 ତିରି ଇଏ ହେଲା 3 100, ଇଏ ପାଇଗଲା 100 ହେଲା। ବି 100, ଏ 150, କେତେ ରହିଲା? 250 ଗଲା, ଆଉ ରହିଲା 50। ସେଇ ଦେଖନ୍ତୁ, 50 ବାହାରିଲା। ଠିକ୍ ଅଛି। ଏବେ ବି ଆନ୍ସର୍ 50। ସି ଏବେ ବି 50 ପାଇଲା। ଏଇ ମେଥଡ଼ ବି 50 ଆଉ ସେଇ ମେଥଡ଼ ବି 50। ଆପଣ ମେଥଡ଼ ବୁଝିପାରିଲେ ବାସ୍ ହେଲା। କିନ୍ତୁ ଏଇ ମେଥଡ଼ଟା ଯଦି ବୁଝିପାରିଲେ ଆହୁରି ସର୍ଟକଟ୍, ଏଇ ଲସାଗୁ ଫସାଗୁ ବାହାର କରିବା କିଛି ଦରକାର ନାହିଁ। ଠିକ୍ ଅଛି। ଏଇ ନମ୍ବରଟି ଦେଖନ୍ତୁ, ଟିକେ ଅଲଗା ଷ୍ଟାଇଲର ହେଲା। Five men and five women, five men and five women can do a work in, sorry, five men and five women earn ₹660 in 3 days. ଠିକ୍ ଅଛି। 660 in 3 days. ମୁଁ କ'ଣ କରିବି? 1 ଡେଜ୍ର କାଢ଼ିଦେବି, ବାଇ 3 କରିଦେଲେ 1 ଡେଜ୍ 220 ହେଇଯିବ ଏଇଟା। ଠିକ୍ ଅଛି। ସେଇଭଳିଆ 10 men and 20 women, 10 men and 20 women can do the same work in, sorry, 10 men and 20 women earn ₹3500 in 5 days. 5 days ଟା 1 days ରୁ ବାହାର କଲେ କେତେ? 700 ଟଙ୍କା ପାଇବେ। ତ ଏଇଠି ଦେଖନ୍ତୁ, ଆମକୁ ଗୋଟେ ସମୀକରଣ ମିଳିଗଲା। ଏଇଟା ଆମେ 10th class ମନେ ପକାନ୍ତୁ, ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକ ଘାତି ସହ ସମୀକରଣ। ଏଇଟା ଦୁଇଟା ସମୀକରଣ ମିଳିଗଲା। ଯଦି ଆପଣ ସମୀକରଣ ସଲ୍ଭ କରିବାର ଜାଣିଛନ୍ତି, ଆରାମରେ କରିଦେବେ। ଆଉ ଜାଣିନାହାନ୍ତି ତ ଟିକେ ଶିଖିବାକୁ ପଡ଼ିବ। ଆଉ ଠିକ୍ ଅଛି, ଆମେ କେମିତି କରିବା ଦେଖନ୍ତୁ। ଏଠି 10 men plus 20 women equal to 700, 5 men 5 women equal to 220। ତ ଏଠି କ'ଣ କରିବା? ଆମେ ଅପସାରଣ ପ୍ରଣାଳୀରେ ଆମେ ସମାଧାନ କରିବା। ଠିକ୍ ଅଛି। ଅପସାରଣ ପ୍ରଣାଳୀ ଜାଣିଥିବେ। ଆମେ ଏଇଟାକୁ ଆ ସାଙ୍ଗରେ ସମାନ କରିବା। 10 ମେନ୍ 10 ମେନ୍ କରିବା, 10 ମେନ୍ 10 ମେନ୍। କ'ଣ କରିବା? ଏଠି 2 ଇଣ୍ଟୁ କରିଦେଲେ ହୋଲ୍ ସମୀକରଣରେ କ'ଣ ହେବ? ଇଣ୍ଟୁ 2 କରିଦେବା ତ କ'ଣ ହେଇଯିବ ଏଇଟା? 10 ମେନ୍, ଠିକ୍ ଅଛି। ଏଇଟା 10 men 10 women equal 2 into କଲେ 440 ହେଇଯିବ। ଠିକ୍ ଅଛି। ଏଇଟା ହେଇଗଲା ପରେ କ'ଣ ହେଲା? ତ ଏଇଟା କଟିଯିବ। ଏଇଟାକୁ ଆମେ ମାଇନସ୍ କରିଦେଲେ, ଏଇଟାକୁ ଯଦି ଆମେ ମାଇନସ୍ କରିଦେବା, ଏଇଟା ମାଇନସ୍ କରିଦେବା, ଏ ଦୁଇଟା କଟିଗଲା, ଆଉ ରହିଲା 20 women minus 10 women equal to 10 women equal to ହେଲା 260। ଏଇଠି ଦେଖନ୍ତୁ, 700ରୁ 440 ଗଲେ 260। One women equal to ବାହାରିଗଲା 260 by 10 equal to 26। ଦେଖନ୍ତୁ, ଆଗରୁ ଆମେ କ'ଣ ଜାଣିଥିଲେ ନା 5 men plus 5 women equal to କେତେ? 220 ଜାଣିଥିଲେ। ତ 5 men plus 5 into ଏଇଟା କେତେ? 26। ତ 220 ହେଇଗଲା। ତ ଏଇଟା କ'ଣ? 5 ମେନ୍ ଇକ୍ୱାଲ୍ ଟୁ ଏଇଟା କେତେ? 130। ଏଇଟା ଆମେ ସଲ୍ଭ କରୁଛେ। ଏମିତି କଲେ ମୁଁ ସିଧା ସିଧା କରୁଛି, ଆପଣମାନେ ବୁଝିବା ପାଇଁ ଚେଷ୍ଟା କରନ୍ତୁ, ସବୁ କରିବାକୁ ପଡ଼ୁଛି। ତ 5 ମେନ୍ ଇକ୍ୱାଲ୍ ଟୁ କେତେ ହେଲା? 220 minus 130, that equal to କେତେ? ଇଏ ହେଇଗଲା 90। 1 man equal to 90 by 5, that equal to 18। କିନ୍ତୁ ଫାଇନାଲି ଆମକୁ କ୍ୱେଶ୍ଚନ୍ କ'ଣ ଅଛି? ଆମେ ୱାନ୍ ମ୍ୟାନ୍ ପାଇଗଲେ, ୱାନ୍ ୱିମେନ୍ ପାଇଗଲେ। ତ କ୍ୱେଶ୍ଚନ୍ ଏଠି ଅଛି ଦେଖନ୍ତୁ, 6 men and 4 women earn in how many days? 6 men and 4 women earn rupees 1060। 1060କୁ କେତେ ଦିନରେ ସିକ୍ସ ମେନ୍ ଆଉ ଫୋର୍ ୱିମେନ୍ କରିବେ? ତ ଆମେ କ'ଣ କରିବା? ସିକ୍ସ ମେନ୍ ଆଉ ଫୋର୍ ୱିମେନ୍କୁ ଡିଭାଇଡ଼ କରିଦେବା 1060ରେ, ତାହେଲେ ବାହାରିଯିବ। ଠିକ୍ ଅଛି। ତ କେତେ ହେବ? 1060 by 6 men, one man equal to 18 ହେଲା, 4 women, 4 into 26। ଏଇଟାକୁ ଆମେ ସଲ୍ଭ କରିଦେଲେ 1060 ଡିଭାଇଡ଼େଡ଼ ବାଇ ଇଏ ହେଲା 108, ଇଏ ହେଲା 104, ତାହେଲେ 1060 ଡିଭାଇଡ଼େଡ଼ ବାଇ 212। ଦେଖନ୍ତୁ, 200 ପଞ୍ଚା 1000, 12 ପଞ୍ଚା 60, that equal to 5। ମାନେ ସେମାନେ 5 ଡେଜ୍ରେ ମାନେ କାମଟି କରିପାରିବେ। ଠିକ୍ ଅଛି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ ଆଉ ଆପଣମାନେ ଦେଖନ୍ତୁ, ବାରମ୍ବାର ଦେଖିକି ଜିନିଷ ବୁଝନ୍ତୁ, କନସେପ୍ଟ କ୍ଲିଅର୍ ହୁଅନ୍ତୁ। ଆଶା କରୁଛି ଆପଣ ସବୁ ନମ୍ବର ସଲ୍ଭ କରିପାରିବେ। ଆଉ ଆପଣଙ୍କୁ ଭଲ ଲାଗିଲେ ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। Thank you.